ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ ଭିଜିଲାନ୍ସ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିବା ପରେ କମିଶନର ବଡ଼ ଧରଣର ନିଯୁକ୍ତି ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ ଆଣିଛି। ଏହି ଦୁର୍ନୀତି ଯୋଗୁଁ ବହୁ ଯୋଗ୍ୟ ଆଶାୟୀ ଚାକିରିରୁ ବଞ୍ଚିତ ହେଉଥିବା ବେଳେ ଚାକିରି ବିକ୍ରି କରି ଯୁବକମାନଙ୍କ ଭବିଷ୍ୟତ ସହ ଖେଳାଯାଉଛି। ଏଥିରେ ରାଜ୍ୟ ସରକାରଙ୍କ ସ୍ପଷ୍ଟ ହାତ ରହିଥିବା ବିଜେପି ଯୁବମୋର୍ଚ୍ଚା ଅଭିଯୋଗ ଆଣି ଗୁରୁବାର ଦିନ ଭଞ୍ଜନଗରରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ବରିଷ୍ଠ ନେତା ପ୍ରଦ୍ୟୁମ୍ନ ନାୟକ, ସନ୍ତୋଷ କୁମାର ପାଳ, ସନ୍ତୋଷ ତିଆଡ଼ି, ସହଦେବ ପ୍ରଧାନ, ସଂଯୋଜକ ରାଧାମୋହନ ପରିଡ଼ା, ସମୀର ନାୟକ, ପ୍ରଭାକର ପାତ୍ର, ବିଷ୍ଣୁପ୍ରସାଦ ପ୍ରଧାନ, ସାଗର ପ୍ରଧାନ, ଲକ୍ଷ୍ମୀ ପାତ୍ର ପ୍ରମୁଖ ମୁଖ୍ୟ ସଡ଼କରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତହସିଲ ଛକ ନିକଟକୁ ଯାଇ ସେଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଯୁବ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲା ସଭାପତି। ଆଜି ଭଞ୍ଜନଗରଠାରେ ଗୋଟେ ପ୍ରତିବାଦ ସଭା ହେଲା। ଏହାର ମୁଖ୍ୟ କାରଣ ହେଲା ଆମର OSSC, Odisha Staff Select Commission ଯେଉଁ ଦୁର୍ନୀତି ହୋଇଛି, ତା ପ୍ରତିବାଦରେ ଆଜି ଆମର ଗୋଟେ ପ୍ରତିବାଦ ସଭା ହେଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ଟ କମିଶନ ଚାକିରି ବିକା କମିଶନ ହୋଇସାରିଛି ଏବଂ ଆମର ମୁଖ୍ୟ ଦାବି ହେଲା ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଯେଉଁମାନଙ୍କ ଠାରୁ ପଇସା ନେଇ ଚାକିରି ଦେଇଛି, ସେମାନେ ଭବିଷ୍ୟତରେ ସବୁଦିନେ ଲାଞ୍ଚ ଖାଇବେ।
ମୁଁ ପ୍ରଦ୍ୟୁମ୍ନ ନାୟକ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ 2019ରେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାନସଭା ଲଢ଼ିଥିଲି।
କ'ଣ ରହିଛି ସାର୍, ଆଜିର ଏଇ ଯେଉଁ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ?
ତ ଆପଣ ସମସ୍ତେ ଜାଣିଛନ୍ତି ଏ କଥା, ଷ୍ଟାଫ୍ ସିଲେକ୍ସନର ଜଣେ କିରାଣୀଙ୍କ ଘରୁ କୋଟି କୋଟି ଟଙ୍କା ବାହାରିଲା। ତା ଅର୍ଥ ଷ୍ଟାଫ୍ ସିଲେକ୍ସନରେ ପରୀକ୍ଷାରେ ଦୁର୍ନୀତି ହେଉଥିବାରୁ ସେ କିରାଣୀଙ୍କ ଘରୁ କୋଟି କୋଟି ଟଙ୍କା ବାହାରିଲା। ଯଦି ଷ୍ଟାଫ୍ ସିଲେକ୍ସନରେ ଦୁର୍ନୀତି ହେଇପାରୁଛି, ରାଜ୍ୟରେ ଆଉ କୌଣସି ପରୀକ୍ଷା ଉପରେ ଭରସା ଆମର ହେଉନି। ଯେତେ ପରୀକ୍ଷା ହେଉଛି, ନିଶ୍ଚିତ ଭାବେ ଦୁର୍ନୀତି ହେଉଛି। ଆଉ ଏଥିରେ ସମ୍ପୃକ୍ତ ଭାବେ ନବୀନ ବାବୁଙ୍କ ଜଣା।
ତ ଆଜି କ'ଣ?
Bureau report, News 7 Odisha.